ପାଇକମାଳରେ ପୂର୍ବତନ ହୋମଗାର୍ଡକୁ ମାରଣାନ୍ତକ ଆକ୍ରମଣ। ବରଗଡ଼ ଜିଲ୍ଲାର ପାଇକମାଳ ସାପ୍ତାହିକ ବଜାରରେ ଜଣେ ପୂର୍ବତନ ହୋମଗାର୍ଡ ମାରଣାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି। ପାଇକମାଳ ନିକଟ ଜର୍ଜଗଡ଼ ଗ୍ରାମର ଜଣେ ପୂର୍ବତନ ହୋମଗାର୍ଡ ଗୋପାଳ ସା ନାମକ ଏହି ବ୍ୟକ୍ତି ଥାନା ସମ୍ମୁଖରେ ଏକ ଚା ଦୋକାନ କରି ପେଟପାଟଣା କରୁଥିଲା। ଗୋଟିଏ ଚା ଦୋକାନ ସହ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ଠାରୁ ଅଭିଯୋଗ ଦରଖାସ୍ତ ଲେଖି ଦୁଇପଇସା ରୋଜଗାର ମଧ୍ୟ କରୁଥିଲା। ପୂର୍ବରୁ ହୋମଗାର୍ଡ ଥିବାବେଳେ ଗୋପାଳକୁ ମାରଣାନ୍ତକ ଆକ୍ରମଣରେ ହାତ କଟିଥିଲା, ହେଲେ ଜୀବନ ବଞ୍ଚିଥିବା ବେଳେ ଏହା ହେଉଛି ଦ୍ୱିତୀୟ ଆକ୍ରମଣ। ଆଜି ସକାଳେ ଗୋପାଳ ସାପ୍ତାହିକ ବଜାର ପରିବା କିଣୁଥିବା ବେଳେ କେହି ଜଣେ ଦୁର୍ବୃତ୍ତର ମାରଣାତ୍ମକ ଆକ୍ରମଣ ହେତୁ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିବା ସହ ସଙ୍କଟାପନ୍ନ ଅବସ୍ଥାରେ ଶ୍ରୀ ଗୋପାଳ ସାଙ୍କୁ ୧୦୮ ଆମ୍ବୁଲାନ୍ସ ଯୋଗେ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ନିକଟ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିବା ଜଣାଯାଇଛି। ଶ୍ରୀ ବିଶ୍ୱଜିତ ମନବୋଧ ଆଇଆଇସି ପାଇକମାଳ, ଏସ୍ଆଇ ଶ୍ରୀ ସୁନୀତ ଦୋରାଙ୍କ ତତ୍ପରତା ଯୋଗୁଁ ଆମ୍ବୁଲାନ୍ସ ଯୋଗେ ପଦ୍ମପୁର ପଠା ହୋଇ ପାରିଥିଲା। ହେଲେ ସାପ୍ତାହିକ ବଜାର ଭିତରେ ହଜାର ହଜାର ଲୋକଙ୍କ ମଝିରେ ହୋଇଥିବା ଖଣ୍ଡାରେ ମାରାତ୍ମକ ଆକ୍ରମଣ ପାଇଁ ଲୋକେ ଆତଙ୍କିତ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।